ବାଲେଶ୍ବର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ଯୋଗ ଦିବସ। ସକାଳ 6ଟାରେ ବାଲେଶ୍ବର ପରମିଟ୍ ପଡ଼ିଆରେ ବିଜେପି ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ। ଏହି ସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ 3000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇ ଯୋଗ କରିଥିଲେ। ବାଲେଶ୍ବର ଯୋଗ ମହୋତ୍ସବ କମିଟି, ହସ ପରିବାର, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘ ଇତ୍ୟାଦି 10ରୁ ଉର୍ଦ୍ଧ୍ୱ ସଂଗଠନର ମିଳିତ ଆନୁକୂଲ୍ୟରେ ଗୋପାଳ ଗାଁରେ ଥିବା ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଥିଲା। ସକାଳୁ ସେଠାରେ ଯଜ୍ଞ ପୂର୍ଣ୍ଣାହୁତି ହେବା ପରେ ଯୋଗ କରାଯାଇଥିଲା। ଏହି ଅବସରରେ ଏକ ସଭା ଅନୁଷ୍ଠାନ ସଭାପତି ସୁଜିତ କୁମାର ଜେନାଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ କବି ପ୍ରଶାନ୍ତ ଦାସ, ସନ୍ନ୍ୟାସୀ ଚିନ୍ମୟାନନ୍ଦ, ହସ ପରିବାରର ସଦସ୍ୟ ବ୍ରହ୍ମନାଥ ରଥ ପ୍ରମୁଖ ଯୋଗଦେଇ ଯୋଗର ଉପକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିଭଳି ସେମାନେ କହିଥିଲେ, ଯୋଗ ପ୍ରଥମେ ଋଷିମୁନିଙ୍କ ନିକଟରେ ଦେଖିବାକୁ ମିଳୁଥିବା ବେଳେ ଏବେ ସାଧାରଣ ଲୋକ ତାହାକୁ ଗ୍ରହଣ କରିନେଇଛନ୍ତି। ଏଥିରେ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇ ଯୋଗ କରିଥିଲେ। ସେହିଭଳି ସୁନହଟ ହସ୍ପିଟାଲରେ ମଧ୍ୟ ବିଶ୍ୱ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ହସ୍ପିଟାଲର ଡାକ୍ତର ମମତା ସାହୁ, ବରିଷ୍ଠ ଫାର୍ମାସିଷ୍ଟ ଦୀନବନ୍ଧୁ ଦାସ ଓ ଯୋଗ ଶିକ୍ଷୟିତ୍ରୀ ସୀମା ଶତପଥୀ ଉପସ୍ଥିତ ରହି ଯୋଗର ଉପକାରିତା ସମ୍ପର୍କରେ କହିଥିଲେ। ଏଥିରେ ସ୍ଥାନୀୟ ବାସିନ୍ଦା, ହସ୍ପିଟାଲର ସମସ୍ତ ଷ୍ଟାଫ୍ ଓ ରୋଗୀମାନେ ଉପସ୍ଥିତ ଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।